ଜରିପାଲ ତଳେ ଜଳିଲା ଜୁଇ। ବର୍ଷ ବର୍ଷ ଧରି ସରକାର, ପ୍ରଶାସକ ଓ ବାଲିପାଟଣା ବ୍ଲକ ପମ୍ପାଲ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧିଙ୍କ ଅପାରଗତା ଓ ଅଯୋଗ୍ୟ କାରଣରୁ କୁଳନ୍ତିରା ଗାଁ ଶ୍ମଶାନର ଦୁରବସ୍ଥା ଦୂର ହେଉନଥିବାରୁ ଶବ ସତ୍କାର ବେଳେ ଗ୍ରାମବାସୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗତବର୍ଷ କୁଳନ୍ତିରା ଶାସନ ଗ୍ରାମର ପୂର୍ଣ୍ଣିମା ବେହେରାଙ୍କ ଶବ ସତ୍କାର ବେଳେ ପ୍ରବଳ ବର୍ଷା ହେବାରୁ ଜୁଇ ଉପରେ ଜରିପାଲ ଟାଣି ଶବଦାହ କରାଯାଇଥିଲା। ଏହି ଘଟଣାକୁ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଯାଇଥିଲେ ବି କିଛି ଫରକ ପଡ଼ିନଥିଲା। ପୁଣି ଆଜି ଆଉ ଏକ ଅନୁରୂପ ଘଟଣା ସେହି କୁଳନ୍ତିରା ଗ୍ରାମରେ ଘଟିଯାଇଛି। ସୂଚନା ଅନୁସାରେ, କୁଳନ୍ତିରା ଗ୍ରାମର ରମାକାନ୍ତ ଭୋଇଙ୍କ ପତ୍ନୀ ନନ୍ଦିନୀ ଭୋଇ ଗତ ମାସ 23 ତାରିଖରୁ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଗତକାଲି ଅପରାହ୍ନରେ ନନ୍ଦିନୀଙ୍କର ମୃତ୍ୟୁ ଘଟିଥିଲା। ପରିବାର ସଦସ୍ୟମାନେ ହସ୍ପିଟାଲରୁ ମୃତଦେହ ଆଣି ସନ୍ଧ୍ୟାରେ ଗାଁରେ ପହଞ୍ଚିଥିଲେ। ଦକ୍ଷିଣୀପଡ଼ା ପୋଖରୀ ଉପରେ ଥିବା ଗାଁ ଶ୍ମଶାନଟି ବଣ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥିବା ବେଳେ ଆତ୍ମୀୟମାନେ ତୁରନ୍ତ ତରବରିଆ ଭାବେ ସଫା କରି ଶବଦାହ କରିବାକୁ ଯାଉଥିବା ସମୟରେ ପ୍ରବଳ ବର୍ଷା ପବନ ହୋଇଥିଲା। ତେଣୁ ଜୁଇ ଉପରେ ଜରିପାଲ ଟାଣି ଶବଦାହ କରାଯାଇଥିଲା। ଗ୍ରାମବାସୀମାନଙ୍କର କହିବା କଥା, ଗାଁ ଶ୍ମଶାନର ଉନ୍ନତି ପାଇଁ ଆମେ ବ୍ଲକ ପଞ୍ଚାୟତରେ ବାରମ୍ବାର ଅଭିଯୋଗ କରିଥିଲେ ବି ସୁଫଳ ମିଳୁନି। ଜୁଇ ଉପରେ ଜରିପାଲ ଟାଣି ଶବଦାହ କରିବା ଆମର ପୁରୁଣା ଅଭ୍ୟାସ ବୋଲି ଗତକାଲି ଶବଦାହ କରୁଥିବା କିଛି ପୁରୁଖା ଗ୍ରାମବାସୀମାନେ କୋଠଭରା କୋହଭରା କଣ୍ଠରେ କହିଛନ୍ତି। ପ୍ରକାଶ ଥାଉକି, କିଛିଦିନ ତଳେ ଏହି ଶ୍ମଶାନରେ ଆଉ ଏକ ଶବଦାହ କରାଯାଉଥିବା ବେଳେ ହଠାତ୍ ଜୋରେ ବର୍ଷା ପବନ ଘଡ଼ଘଡ଼ି ମାରିବାରୁ ଶବକୁ ଦରପୋଡ଼ା ଛାଡ଼ି ଭୟରେ ପରିବାର ଲୋକେ ଚାଲି ଆସିଥିଲେ। ଫଳରେ ପରେ ଦରପୋଡ଼ା ଶବ ବିଲୁଆ କୁକୁରଙ୍କ ମୁହଁରେ ପଡ଼ିଥିଲା, ଯାହା ବଡ଼ ଦୁଃଖ ପରିତାପର ବିଷୟ। ଏଠି ଜଣେ ବରିଷ୍ଠ ନାଗରିକ ନିଜ ନାମ ଗୋପନ ରଖି କହିଛନ୍ତି, ବାଲିପାଟଣା ବ୍ଲକ ଓ ପମ୍ପାଲ ପଞ୍ଚାୟତରେ ଅମୃତ ସରୋବର ପୋଖରୀ ଓ ବୃକ୍ଷରୋପଣ ନାଁରେ ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଉଥିବା ବେଳେ ପ୍ରତି ଗାଁ ଶ୍ମଶାନରେ ଗୋଟିଏ ଲେଖାଏଁ ମଶାଣି ଚୁଲା କରି ଲୋକଙ୍କ ସୁବିଧା କରିବାକୁ କିଏ ମନା କରୁଛି? ସେ ନିଜେ ଏହି ବିଷୟରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ପଚାରିବାରୁ ତାଙ୍କୁ ଉତ୍ତର ମିଳିଲା, ଚତୁର୍ଦ୍ଦଶ ଅର୍ଥ କମିଶନରେ ଟଙ୍କା ନାହିଁ, ଆସିଲେ ଦେଖିବା। ଏବେ ଦେଖିବାକୁ ବାକି ରହିଲା, ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ନା ପୁଣି ସେଇ ଜରିପାଲ ଭରସାରେ, ଦେଖିବାକୁ ବାକି ରହିଲା। Bureau report, Jaydev news.